ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟରକୁ। ଚାଲନ୍ତୁ, ଆଜି ଗୋଟେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କ'ଣ ନା ମେରିଷ୍ଟମାଟିକ୍ ଟିସ୍ୟୁର ଗୁଣ ଓ ଏହାର ପ୍ରକାର ଭେଦ ଆଲୋଚନା କର। ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ଟି ତୁମେମାନେ ଦେଖୁଛ ନା, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ପର୍ ଇୟର୍ କେଉଁ ନା କେଉଁ ରୂପରେ କ୍ୱେଶ୍ଚନ୍ଟି ଆସିଯାଇପାରେ, ହୁଏତ ଲଙ୍ଗ୍ କ୍ୱେଶ୍ଚନ୍ ରୂପରେ, ହୁଏତ ସର୍ଟ କ୍ୱେଶ୍ଚନ୍ ରୂପରେ। ତେଣୁ ଏ କ୍ୱେଶ୍ଚନ୍ଟି it's very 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 important କ୍ୱେଶ୍ଚନ୍ଟିଏ। ତେଣୁ ଏ କ୍ୱେଶ୍ଚନ୍ଟିକୁ ଆମେ ନିହାତି ଭାବରେ ବୁଝିବା ଦରକାର ଆଉ ବୁଝିକି ଲେଖିବା ଦରକାର। କୌଣସି ଭାବରେ ଆମକୁ ମୁଖସ୍ଥ କରିକି ଲେଖିବା ଆବଶ୍ୟକ ହିଁ ନାହିଁ। ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି କ'ଣ ଆମେ ଆଲୋଚନା କରିବା। କ'ଣ କହିଛି ନା, ପ୍ରଥମେ ଆମେ ଦେଖିବା ଏଇ ଯେଉଁ କହିଲା ମେରିଷ୍ଟମାଟିକ୍ ଟିସୁର ଗୁଣ। ପ୍ରଥମେ ମେରିଷ୍ଟମାଟିକ୍ ଟିସୁ କ'ଣ ନା ପିଲାମାନେ, ଯେତେବେଳେ ଭ୍ରୂଣ ଟିସୁ ତାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ଏଇ ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଭୁକ୍ତ। କ'ଣ ମୁଁ କହିଲି? ଗୋଟିଏ ମନେ କରାଯାଉ ଆମେ ଗୋଟିଏ ଗଛ ଦେଖୁଛନ୍ତି, ତା ମାନେ ଗଛର କେଉଁ ଜାଗାରେ ଏ ମେରିଷ୍ଟମାଟିକ୍ ଟିସୁଟି ରହିଛି, ଯାହାଦ୍ୱାରା କି ଆମେ କହୁଛନ୍ତି କି ଭ୍ରୂଣ ଟିସୁ ଓ ତାର ବିଭାଜନକ୍ଷମ ଅପତ୍ୟ କୋଷ କେଉଁ ଜାଗାରେ ନା ସାଧାରଣତଃ ଭାବେ ଇଏ ଗଛର କେଉଁଠି ନା କାଣ୍ଡରେ, ଚେରର ଅଗ୍ରଭାଗରେ ଏଗୁଡ଼ିକ ଦେଖାଯାଇଥାଏ। ଓକେ, ତେଣୁ କାଣ୍ଡରେ ଓ ଚେରରେ ଅଗ୍ରଭାଗରେ ଦେଖାଯିବାରୁ ଏଗୁଡ଼ିକ କ'ଣ ଏହାର ଯେଉଁ ବିକାଶ ହୁଏ। ଓକେ, ତେଣୁ ବିକାଶ ହେବା ଯୋଗୁଁ ଏଥିରୁ କ'ଣ ନା ଶାଖା ପ୍ରଶାଖା, ଯେଉଁ କାଣ୍ଡରେ ଯେତେବେଳେ ବିକାଶ ହୁଏ ଏଥିରୁ ଶାଖା ପ୍ରଶାଖା ମାନ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତେଣୁ ଏହି ଟିସୁ କ'ଣ ନା ଉଦ୍ଭିଦରେ ପତ୍ର, ଚେର, କାଣ୍ଡ, ଫୁଲ ଆଦି ସୃଷ୍ଟି କରେ। କାହିଁକିନା ଯେତେବେଳେ ଉଦ୍ଭିଦର କାଣ୍ଡରେ ରହୁଛି, ଯେତେବେଳେ ଚେରରେ ରହୁଛି, ତେଣୁ ଉଦ୍ଭିଦକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ତାପରେ କାଣ୍ଡରେ ତାର ଶାଖା ପ୍ରଶାଖା ସୃଷ୍ଟି ହେଲା। ଶାଖା ପ୍ରଶାଖା ସୃଷ୍ଟି ହେବା ଦ୍ୱାରା ତାର ଫୁଲ ଆଦି ପତ୍ର ଇଆଦି ସୃଷ୍ଟି ହେଲା। ତେଣୁ ଏଇ କଥାଟି ଆମେ କହିଲେ, ତେଣୁ ଏଇଟା ଗୋଟିଏ ଭ୍ରୂଣ ଟିସୁଟିଏ। ଭ୍ରୂଣ ଟିସୁ ହେବା, ଭ୍ରୂଣ ଟିସୁ ଯୋଗୁଁ ତେଣୁ ତାର ବିଭାଜନ ହେଲା। ବିଭାଜନ ହେବା ଦ୍ୱାରା ତାର ଅପତ୍ୟ କୋଷମାନ ସୃଷ୍ଟି ହେବାକୁ ଲାଗିଲା। ଠିକ୍ ଅଛି। ତେଣୁ ଇଏ ଯେଉଁ ଟିସୁ, ୟାର ବିଭାଜନକ୍ଷମ ଜୀବନ ସାରା ଚାଲିଥାଏ। ପିଲାମାନେ, ଟିକେ ଫ୍ୟାକ୍ଟ ଲଗାଅ, ଟିକେ ମାଇଣ୍ଡରେ ଚିନ୍ତା କର। ଯଦି ଏହି ଟିସୁ ନଥାନ୍ତା, ଆମେ ଗୋଟେ ଗୋଟେ ଗଛକୁ, ଆମେ ବହୁତ ପୁରାତନ ଗଛ ଆମେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ସେ ଗଛରେ ନୂଆ ନୂଆ ଶାଖା ପ୍ରଶାଖା, ନୂଆ ନୂଆ ପତ୍ର କେଉଁଠୁ ଆସୁଛି? ଚେର ଆଗକୁ ଆଗକୁ ମେଲି ଚାଲୁଛି, ଠିକ୍ ନା? ତ ଆମେ ଗୋଟେ ଗଛ, ବର ଗଛ ଦେଖୁଛନ୍ତି, ଅଶ୍ୱତ୍ଥ ଗଛ ଦେଖୁଛନ୍ତି, କେଉଁ କେଉଁ ପୁରୁଣା ଗଛ ଯାକ କେତେ କେତେ ବର୍ଷର ଗଛ, ଚେର କେଉଁ କେଉଁ ଯାଏଁ ଲମ୍ବି ଯାଉଛି, ଠିକ୍ ନା? ତେଣୁ ଏଇ ଯେଉଁ ଟିସୁ ଯୋଗୁଁ ଗଛର ବୃଦ୍ଧି ହେଉଛି, ଯେଉଁଟାକି ଆମେ ଦେଖିଲେ କ'ଣ, କାଣ୍ଡର ବୃଦ୍ଧି ହେବା ଦ୍ୱାରା ଶାଖା ପ୍ରଶାଖା ବାହାରିଲା, ପତ୍ର ସୃଷ୍ଟି ହେଲା, ଫୁଲ ସୃଷ୍ଟି ହେଲା, ତାର ଚେରର ଅଗ୍ରଭାଗରେ ଥିବାରୁ ଚେରର ବୃଦ୍ଧି ହେଲା। ତେଣୁ ଏଇ ଟିସୁ ଯୋଗୁଁ ସମ୍ଭବ ହୋଇଥାଏ। କ୍ଲିଅର? ଟିକେ ମାଇଣ୍ଡରେ ପଶିଲା। ବର୍ତ୍ତମାନ ଆମେ ଦେଖିବା ତାହେଲେ ଏ ଟିସୁଟି କେମିତି ଦେଖିବାକୁ, ଏହାର ଗୁଣ କ'ଣ, ଏ ଟିସୁ କେମିତି ଦେଖିବାକୁ ହେଇଥାଏ। ପିଲାମାନେ, ଏ ଟିସୁଟି ସାଧାରଣତଃ ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇକି ଗଠିତ। ତ ଆମେମାନେ ଜାଣିଛନ୍ତି କ'ଣ, ଟିସୁ କାହାକୁ କୁହନ୍ତି? ଆମେ ଜାଣିଛନ୍ତି ନା କୋଷର ସମୂହକୁ କ'ଣ କୁହାଯାଏ ନା ଟିସୁ ବୋଲି କୁହାଯାଏ, ଆମେମାନେ ଜାଣିଛନ୍ତି। ଓକେ, ତେଣୁ ଇଏ ମଧ୍ୟ ଗୋଟେ ଭ୍ରୂଣ ଟିସୁ ଯେତେବେଳେ ଆମେ କହୁଛନ୍ତି, ତେଣୁ ଇଏ ମଧ୍ୟ କୋଷ ସମୂହକୁ ନେଇ ଗଠିତ। ନିହାତି ଜୀବନ୍ତ କୋଷ ନା, ଜୀବନ୍ତ କୋଷ ନ ହେଇଥିଲେ ୟାର କେମିତି ବୃଦ୍ଧି ହେଇଥାନ୍ତା? ହେଇନଥାନ୍ତା। ତେଣୁ ଆମେ ସେଇ କଥା ମୁଁ ଏଠି ପଏଣ୍ଟଟି କହିଲି, ଏଇ ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇକି ଗଠିତ ହେଉଛି। ଟିକେ ପୂର୍ବରୁ ମୁଁ କହିଥିଲି, ଏ କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏ କୋଷ ଗୁଡ଼ିକ ଦେଖିବାକୁ କେମିତି ନା ଆୟତାକାର ହୋଇଥାନ୍ତି। ଆଉ ଏ କୋଷ ଭିତରେ କୌଣସି ଅନ୍ତଃକୋଷୀୟର ସ୍ଥାନ ଏମାନଙ୍କ ଭିତରେ ନଥାଏ। ଆଉ ଏ କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହେଇକି ଏମାନେ ରହିଥାନ୍ତି। ଆଉ ଏମାନଙ୍କର କୋଷ ଭିତ୍ତି ପିଲାମାନେ ସାଧାରଣତଃ କ'ଣ ନା ପତଳା ହେଇଥାଏ ଏମାନଙ୍କର କୋଷ ଭିତ୍ତି। ଠିକ୍ ଅଛି। କୋଷ ଭିତ୍ତି କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି, ଆମେ ଆଉ ଡିସ୍କସନ୍ କରିବା ଆବଶ୍ୟକ ନାହିଁ। ତେଣୁ ଏ କୋଷ ଭିତରେ ଆଉ କ'ଣ କେଉଁ କେଉଁ ଅଙ୍ଗିକା ମାନ ରହିଛି ନା ରସଧାନୀ। ଯଦି ପଚରାଯାଏ ୟା ଭିତରେ କେଉଁ କେଉଁ ଅଙ୍ଗିକା ମାନ ରହିଛି, ଯଦି ସର୍ଟ କ୍ୱେଶ୍ଚନ୍ ଆସେ, ଆମେମାନେ ଲେଖିପାରିବା ରସଧାନୀ, ଲବକ, ମାଇଟୋକଣ୍ଡ୍ରିଆ, ଅନ୍ତର୍ଜୀବିକୀୟ ଜାଲିକା ଏଗୁଡ଼ିକ ରହିଛି।
ଅଛି, ଏତିକି କ୍ଲିଅର୍ ହେଇଗଲା କେମିତି ଦେଖିବାକୁ, ଏହାର ଗୁଣ କ'ଣ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଏହାର ପ୍ରକାର ଭେଦ ବିଷୟରେ ଆମେ ଆଲୋଚନା କରିବା କ'ଣ। ଆଚ୍ଛା ପିଲାମାନେ, ଆମେମାନେ ସମସ୍ତେ ଜାଣିଛନ୍ତି ଯେଉଁ ମେରିଷ୍ଟମାଟିକ୍ ଟିସୁ, ପ୍ରଥମେ ଆମେ କ'ଣ କହିବା ନା ଟିସୁ। ଦେଖ, ଟିସୁକୁ ପ୍ରଥମରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇ ଚାଲ, ତ ତାମାନେ ତୁମର ପ୍ରାକ୍ଟିସ୍ ବି ହେବ ଆଉ ନିଜର ମନେ ରହିବ କି ହଁ ଏଇଟା ମୁଁ ନିଜେ କରିପାରିଲି। କ'ଣ ନା ଗୋଟିଏ ହେଉଛି ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟିଏ ହେଉଛି କ'ଣ ନା ସ୍ଥାୟୀ ଟିସୁ। ଓକେ, ପୁଣି ମେରିଷ୍ଟେମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ପ୍ରାଥମିକ ମେରିଷ୍ଟମ୍, ଆଉ ଗୋଟିଏ ହେଉଛି କ'ଣ ନା ଉତ୍ତର ମେରିଷ୍ଟମ୍। ଠିକ୍ ଅଛି, ଉତ୍ତର ମେରିଷ୍ଟମାଟିକ୍ ଟିସୁ, ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ, ସରି। ପୁଣି ଏ ଯେଉଁ ସ୍ଥାୟୀ ଟିସୁ, ସ୍ଥାୟୀ ଟିସୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ଟିସୁ ଆଉ ଗୋଟିଏ ଜଟିଳ ଟିସୁ। ପୁଣି ସରଳ ଟିସୁ ଭିତରେ କ'ଣ କ'ଣ ଆସୁଛି ନା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସୁ ଭିତରେ କ'ଣ ଆସୁଛି ନା ଜାଇଲେମ୍, ଫ୍ଲୋଏମ୍। ବର୍ତ୍ତମାନ ଆମେ କେଉଁ ଟିସୁ ଆଲୋଚନା କରୁଛନ୍ତି ନା ଏଇ ପ୍ରାଥମିକ ମେରିଷ୍ଟମ୍, ଯେଉଁ ମେରିଷ୍ଟମାଟିକ୍ ଟିସୁ ଆମେ ଆଲୋଚନା କରୁଛନ୍ତି, ତା ଭିତରେ ଆମେ ଆଲୋଚନା କରିବା କ'ଣ ନା ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ, ଉତ୍ତର ମେରିଷ୍ଟମାଟିକ୍ ଟିସୁ। କ୍ଲିଅର? ଯଦି ଆଉ ଗୋଟେ କଥା କହୁଛି, ଟିସୁର ପ୍ରକାର ଭେଦ କେବେ କେବେ କ୍ୱେଶ୍ଚନ୍ର ଆସିଯାଇପାରେ, 3 ମାର୍କ କ୍ୱେଶ୍ଚନ୍ ଭିତରେ ହୁଏତ କେବେ କେବେ ଆସିଯାଇପାରେ। ଏଇ ଯେଉଁଟା କହିଲି ଏଇଟାକୁ ଟିକେ ଧ୍ୟାନ ରଖିବ। ବର୍ତ୍ତମାନ ଆମେ ଯିବା ତାହେଲେ ଆଲୋଚନା କରିବା। କହିଦେଲି ବର୍ତ୍ତମାନ ମେରିଷ୍ଟମାଟିକ୍ ଟିସୁ ବିଷୟରେ ଆଲୋଚନା କରିବା। ମେରିଷ୍ଟମାଟିକ୍ ଟିସୁ ପିଲାମାନେ ବିଭିନ୍ନ ପ୍ରକାର ହେଲେ ମଧ୍ୟ ତାର କେଉଁ ଅନୁଯାୟୀ ନା ବିକାଶ ଅନୁଯାୟୀ, ଗୋଟେ ବିକାଶ ଅନୁଯାୟୀ ଆମେ ଦେଖିବା, ତାପରେ ତାର ସ୍ଥାନ ଅନୁଯାୟୀ ଆମେ ଦେଖିବା କେତେ ବିଭକ୍ତ କରାହେଇଛି। ପ୍ରଥମେ ଆମେ ଆଲୋଚନା କରିବା କ'ଣ ବିକାଶ ଅନୁଯାୟୀ। ବିକାଶ ଅନୁଯାୟୀ ଏଇ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟିଏ ଉତ୍ତର ମେରିଷ୍ଟମ୍। ପିଲାମାନେ ଏଇ ଯେଉଁ ମୁଁ ଯେଉଁ ଦୁଇଟି କଥା କହିଲି କ'ଣ ପ୍ରାଥମିକ ଆଉ ଗୋଟେ ଉତ୍ତର, ତ ଏଇ କଥାରୁ ଟିକେ ବୁଝା ପଡ଼ୁଥିବ କ'ଣ ପ୍ରାଥମିକ ମାନେ ଇଏ କିଛି କର୍ମଟି ପ୍ରଥମରେ ହେଉଛି, ଉତ୍ତର ମେରିଷ୍ଟମ୍ ମାନେ ୟା ପରେ ଏ କାର୍ଯ୍ୟଟି ହେବ। ଦେଖ ଏଇଟା ସିମ୍ପଲ୍ ମନେ ରଖିବା ଟ୍ରିକ୍। ତା ମାନେ ପ୍ରାଥମିକ ପରେ ଯେଉଁ କାର୍ଯ୍ୟଟି ହେବ ସେଇଟା ଉତ୍ତର ମେରିଷ୍ଟମରେ ଆସିବ। ଠିକ୍ ଅଛି, ପ୍ରାଥମିକ ମେରିଷ୍ଟମକୁ ଇଂଲିଶରେ କ'ଣ କହନ୍ତି? ପ୍ରାଇମେରୀ ମେରିଷ୍ଟମ୍। ଇଏ ପିଲାମାନେ ସାଧାରଣତଃ ଭାବେ କେଉଁଠି ଦେଖାଯାଏ ନା ଏଇ ଟିସୁ ଉଦ୍ଭିଦର କାଣ୍ଡରେ, ଚେରର ଅଗ୍ରଭାଗରେ ଏଇ ଟିସୁଟି ପ୍ରଥମ ଅବସ୍ଥାରେ ଇଏ ଦେଖାଯାଏ। କାରଣ ୟାର ଯେତେବେଳେ ବିଭାଜନ ହେବ, ମୁଁ କହିଥିଲି ବିଭାଜନ ଜୀବନ ସାରା ଚାଲେ, କହିଥିଲି କି ନା ଟିକେ ପୂର୍ବରୁ, ତେଣୁ ଏହାର ବିଭାଜନ ହେଲେ କାଣ୍ଡର ବୃଦ୍ଧି ହେବ, ଚେରର ଯେଉଁ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ଗୁଡ଼ିକ ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି, ତାପରେ ଆମେ ଆସିବା ଉତ୍ତର ମେରିଷ୍ଟମକୁ। ଏଟା କ'ଣ କୁହନ୍ତି ନା ସେକେଣ୍ଡାରୀ ମେରିଷ୍ଟମ୍। ତ ପ୍ରାଥମିକ ମେରିଷ୍ଟମ ଟିସୁରୁ ପିଲାମାନେ ଏଇ ଯେଉଁ ପ୍ରାଥମିକ ମେରିଷ୍ଟମ ଟିସୁ ହେଲା ନା, ଏ ପ୍ରାଥମିକ ମେରିଷ୍ଟମ ଟିସୁରୁ କେତେକ ଉତ୍ପନ୍ନ ହେଇଥାଏ, କେତେକ ସ୍ଥାୟୀ ଟିସୁ। ସିଏ ପୁଣି କ'ଣ ହୁଏ ନା ତାର ଯେତେବେଳେ ବିଭାଜନକ୍ଷମ ହୁଏ, ଏଇ ଉତ୍ପନ୍ନ ସ୍ଥାୟୀ ଟିସୁ ସିଏ ଯେତେବେଳେ ପୁଣି ବିଭାଜନ ହେବ, ବିଭାଜନକ୍ଷମ ହେଇକି ଉତ୍ତର ମେରିଷ୍ଟମାଟିକ୍ ଟିସୁ ସୃଷ୍ଟି କରେ। ତାହେଲେ ଆମେ ଜାଣିଲେ ଉତ୍ତର ମେରିଷ୍ଟମ ଟିସୁ କେଉଁଠୁ ଆସିଲା ନା ପ୍ରାଥମିକ ମେରିଷ୍ଟମ ଟିସୁ ବିଭାଜନକ୍ଷମ ହେବା ଦ୍ୱାରା ସେଥିରୁ ସ୍ଥାୟୀ ଟିସୁ କିଛି ଉତ୍ପନ୍ନ ହୁଏ, ସେଇ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହେଇକି କ'ଣ ଉତ୍ପନ୍ନ କଲା ନା ହେଉଛି ଉତ୍ତର ମେରିଷ୍ଟମାଟିକ୍ ଟିସୁ। ଡାଇଗ୍ରାମରୁ ବୁଝିପାରିବ ପିଲାମାନେ। ଦେଖ, ପ୍ରାଥମିକ ମେରିଷ୍ଟମ ବିଭାଜନ ହେଲା, ସ୍ଥାୟୀ ସୃଷ୍ଟି ହେଲା, ସ୍ଥାୟୀ ଟିସୁ କିଛି ସ୍ଥାୟୀ ଟିସୁ ସିଏ ବିଭାଜନ ହେଲା, ଉତ୍ତର ମେରିଷ୍ଟମ ଟିସୁ ସୃଷ୍ଟି ହେଲା। ଓକେ, ଠିକ୍ ଅଛି। ତେଣୁ ଏହାକୁ କ'ଣ କୁହାଯାଏ? ଦ୍ୱିତୀୟକ ବା ମେରିଷ୍ଟମ ଉତ୍ତର ବୋଲି କୁହାଯାଏ। ଇଏ ଗଲା ତୁମର ବିକାଶ ଅନୁଯାୟୀ। ମୁଁ ଟିକେ ପୂର୍ବରୁ କହିଥିଲି ସ୍ଥାନ ବିକାଶ। ବର୍ତ୍ତମାନ ଆମେ ଦେଖିବା ପୁଣି ସ୍ଥାନ ଅନୁଯାୟୀ ତାକୁ କେତେ ବିଭକ୍ତ କରାଯାଇଛି। ସ୍ଥାନ ଅନୁଯାୟୀ ପିଲାମାନେ ଏକୁ କେତେ ଭାଗରେ ନା ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅଗ୍ରସ୍ଥ ମେରିଷ୍ଟମ ଟିସୁ, ଗୋଟେ ପାର୍ଶ୍ୱସ୍ଥ ମେରିଷ୍ଟମ ଟିସୁ, ଆଉ ଗୋଟେ କ'ଣ ନା ଉତ୍ତର ମେରିଷ୍ଟମ ଟିସୁ। ଓକେ, ବର୍ତ୍ତମାନ ଆମେ ଦେଖିବା, ଆଲୋଚନା କରିବା। ଏଇଠି ଦେଖ ଚିତ୍ରରେ କ'ଣ କରିଛି ନା, ମୁଁ ଏଇ ଚିତ୍ରଟି ଅଙ୍କନ କରିଛି। ଏଇ ଚିତ୍ରରେ ଦେଖିପାରୁଥିବ କ'ଣ ଅଗ୍ରସ୍ଥ ମେରିଷ୍ଟମ୍ ଟିସ୍ୟୁ। ପିଲାମାନେ, ଅଗ୍ର ୱାର୍ଡ଼ରୁ ବୁଝିପାରୁଥିବ, ତା ମାନେ ଆଗରେ, ଏପିକାଲ ମେରିଷ୍ଟମ୍ ଇଂଲିଶରେ କହନ୍ତି ତାକୁ। ପାର୍ଶ୍ୱସ୍ଥ ମେରିଷ୍ଟମାଟିକ୍ ଟିସ୍ୟୁ ଯେଉଁଟାକି ଇଂଲିଶରେ କହନ୍ତି, କ'ଣ କହନ୍ତି ନା ଇଣ୍ଟରକାଲାରୀ ମେରିଷ୍ଟମ୍। ଦେଖ, ଯେଉଁ ତୁମକୁ ୱାର୍ଡ଼ ଦିଆହେଇଛି, ସେଇ ୱାର୍ଡ଼ରେ ହିଁ ତୁମ ଉତ୍ତର ଲୁଚିକି ରହିଛି। ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଯେଉଁଟାକି କ'ଣ କହନ୍ତି ନା ଲେଟରାଲ ମେରିଷ୍ଟମାଟିକ୍ ଟିସ୍ୟୁ। ଓକେ, ତେଣୁ ଏଇ ଯେଉଁ ଏପିକାଲ ମେରିଷ୍ଟମାଟିକ୍ ଟିସ୍ୟୁ, ଯେଉଁଟାକି ଅଗ୍ରସ୍ଥ ମେରିଷ୍ଟମ୍ ଯେଉଁଟାକି, ତା ମାନେ ଏଇ ଟିସ୍ୟୁଟି କାଣ୍ଡ ଆଉ ଚେରର ଅଗ୍ରଭାଗରେ ଥାଏ। ମୁଁ କହିଛି ଅଗ୍ରସ୍ଥ, ଅଗ୍ରଭାଗରେ। ସାଧାରଣତଃ ଟିକେ ପୂର୍ବରୁ କହିଲି, ଏଇ ଟିସ୍ୟୁ କେଉଁଠି ନା କାଣ୍ଡ ଆଉ ଚେର। ତା ମାନେ ଏଇ ଦୁଇଟା ଏଇଠି ଦେଖାଯାଉଛି, ମାନେ ୟାର ଅଗ୍ରଭାଗରେ ହିଁ ଦେଖାଯାଉଥିବ। ଅଗ୍ରସ୍ଥ ଲେଖା ହେଇଛି ନା। ତେଣୁ ଇଏ କ'ଣ କରେ ନା ଉଦ୍ଭିଦର ଉଚ୍ଚତା ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ତେଣୁ ଆଗ ଦେଖ, ତେଣୁ ଉଚ୍ଚ ବଢ଼ିଲା, ଉଦ୍ଭିଦ ବଢ଼ି ଚାଲିଲା, ବିଭାଜନକ୍ଷମ ହେଲା, ତେଣୁ ଅଗ୍ର ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କଲା। ତେଣୁ କାଣ୍ଡ ପତ୍ର ତ ଛୋଟଟେ ଥିଲା, ମନେକର ଯଦି ପତ୍ରଟା ଥିଲା, ପତ୍ର ଛୋଟ ଥିଲା, ଠିକ୍ ଅଛି। ଯେତେବେଳେ ପତ୍ର ଛୋଟ ଥିଲା, ତାର ଅଗ୍ରଭାଗ ଥିବାରୁ ତେଣୁ ପତ୍ରଟିକୁ ବୃଦ୍ଧି କରିବାରେ, ଛୋଟରୁ ବଡ଼ କରିବାରେ ସାହାଯ୍ୟ କଲା। ଓକେ, ଚେର, ଫୁଲ ଆଦିର ଉତ୍ପନ୍ନ ଏଇ ମେରିଷ୍ଟମାଟିକ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ଓକେ, ଆଚ୍ଛା, ତାପରେ କ'ଣ କହିଲେ ପିଲାମାନେ? ଦେଖ, ପାର୍ଶ୍ୱସ୍ଥ ମେରିଷ୍ଟମ୍ ଏଇଟା କ'ଣ ନା ଏଇ ପାର୍ଶ୍ୱସ୍ଥ ମାନେ ଇଏ ମେରିଷ୍ଟମାଟିକ୍ ଟିସ୍ୟୁଟି କାଣ୍ଡ ଆଉ ମୂଳରେ, ଦେଖ, କାଣ୍ଡରେ ଗୋଟେ ଉଦ୍ଭିଦ ଏଇଟା, ଏ କାଣ୍ଡରେ ଆଉ ତାର ମୂଳର ଅନୁଲମ୍ବ ପଟ୍ଟି ଭାବରେ, ଦେଖ ପିଲାମାନେ କେମିତି ରହିଛି ଏଇଟାକୁ ଅନୁଲମ୍ବ, ଏଇଟା ଦେଖିପାରୁଥିବ ଇଣ୍ଟରକାଲାରୀ ମେରିଷ୍ଟମ୍। ଏଇ ଜାଗାରେ ଦେଖ, ଏଇଟାରେ ଏଇଠି ରହିଛି ଇଣ୍ଟରକାଲାରୀ ମେରିଷ୍ଟମ୍, ଦେଖିପାରୁଛ ଲେଖା ହେଇଛି ଏଇଟା। ଓକେ, ତେଣୁ ଏଠି କ'ଣ ରହିଥାଏ? ତାର ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ, ସାଧାରଣତଃ ତାର ପରିଧିରେ ହିଁ ଦେଖାଯାଏ, ଏଇଭଳିଆ ଭାବରେ ଦେଖାଯାଏ। Okay, clear? ତାପରେ ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଟିସ୍ୟୁ କ'ଣ ନା ଏଇ ଟିସ୍ୟୁ ସାଧାରଣତଃ ଭାବେ ପିଲାମାନେ ମନେ ରଖିବ, ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା, ଯେଉଁଗୁଡ଼ାକ ଏକ ବୀଜପତ୍ରୀ ଉଦ୍ଭିଦ, ଠିକ୍ ଅଛି, ତ ସେଇ ଉଦ୍ଭିଦ ଏକ ବୀଜପତ୍ରୀ, ସରି, ପତ୍ରୀ ଭୁଲ ଲେଖିଦେଲି, ଏକ ବୀଜପତ୍ରୀ, ଠିକ୍ ଅଛି। ତେଣୁ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ, ତା ଯେଉଁ ଗଣ୍ଠି କାଣ୍ଡ ଥାଏ, ଦେଖୁଛ ଗଣ୍ଠି ଗଣ୍ଠି ଥାଏ କି ନାହିଁ ଗଛ ଯେଉଁ ରହିଛି, ସେ ଗଣ୍ଠି ଉପରେ ବା ସମସ୍ତ ପତ୍ରର ଡେମ୍ଫର ମୂଳରେ ହିଁ ଥାଏ। ତେଣୁ ଯଦି କ୍ୱେଶ୍ଚନ୍ ଆସେ, ଇଣ୍ଟରକାଲାରୀ ମେରିଷ୍ଟମ୍ ବା ଅନ୍ତର୍ବିଷ୍ଟ ମେରିଷ୍ଟମାଟିକ୍ ଟିସ୍ୟୁ ସାଧାରଣତଃ ଭାବେ ଡ୍ୟାସ୍ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ। କେଉଁ ଉଦ୍ଭିଦ ନା ଏକ ବୀଜପତ୍ରୀମାନଙ୍କ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ଏଇ ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ବା ଉପର ପବର ଲମ୍ବରେ ହିଁ ବୃଦ୍ଧି ଘଟିଥାଏ। ବୁଝିହେଲା? ତେଣୁ ଇଏ ଗଲା ପିଲାମାନେ ବିକାଶ ଅନୁଯାୟୀ, ସ୍ଥାନ ଅନୁଯାୟୀ ଟିସ୍ୟୁକୁ ଚିହ୍ନିବା କେମିତି, ତାର ଗୁଣ କେମିତି, କାହାକୁ କୁହାଯାଏ, ତେଗୁଡ଼ିକ ଆମେ ଆଲୋଚନା କଲେ। ତ ପିଲାମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର ଚ୍ୟାନେଲଟିକୁ। ଆଉ ତୁମେମାନେ ଯଦି ଏହାର ଜାଣିଛ ଆନ୍ସର୍ ଯେଉଁଟା କହିଲି, ତାକୁ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ପୁଣି ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you, bye.